ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିନରେ ଆଜିର ବିଷୟବସ୍ତୁ ପାଥେୟ ଦାନ, ପ୍ରେତ ବିସର୍ଜନ। ଉତ୍ତର ଷୋଡ଼ଶ ପ୍ରକ୍ରିୟାର ଆଜି ହେଉଛି ଏକ ବିଶେଷ ବିଷୟବସ୍ତୁ। ଉତ୍ତର ଷୋଡ଼ଶ ପ୍ରକ୍ରିୟା ଭିତରେ ପାଥେୟ ଦାନ। ପାଥେୟ ଯେଉଁଗୁଡ଼ିକ ପ୍ରେତକୁ ପବିତ୍ର ବୈକୁଣ୍ଠ ପଥକୁ ଯିବା ପାଇଁ ସହଯୋଗ କରିବ ଯେଉଁ ଦାନ, ଏଇ ଦାନ ଦେଇ ସାରିଲା ପରେ ଆଜ୍ଞା ପ୍ରେତ ସନ୍ତୁଷ୍ଟ ହେଇଯାଏ ଏବଂ ପ୍ରେତର ସମସ୍ତ ପାପ ନାଶନ ହେଇଯାଏ। ପ୍ରେତ ଯାଏ କୋଉଠିକି ନା ବୈକୁଣ୍ଠ ନାରାୟଣଙ୍କ ପାଖକୁ। ବୈକୁଣ୍ଠ ପଥ ପରିଷ୍କାର ହେଇଯାଇଥାଏ। ବୈକୁଣ୍ଠ ପଥ ପରିଷ୍କାର ପାଇଁ ଯୋଉ ବାଟ ଦରକାର ତାକୁ କୁହନ୍ତି ଆଜ୍ଞା ପାଥେୟ, ପାଥେୟ ଦାନ। ଏଇ ଦାନ ଦେଲେ ସମସ୍ତ ପାପ ନଷ୍ଟ ହେଲେ ଉତ୍ତର ଷୋଡ଼ଶ କ୍ରିୟା, ପୂର୍ବ ଷୋଡ଼ଶ କ୍ରିୟାର ବୃଷୋତ୍ସର୍ଗ କର୍ମ, ଉତ୍ତର ଷୋଡ଼ଶ କ୍ରିୟାରେ ଚନ୍ଦନ ଧେନୁ ଉତ୍ସର୍ଗ, ଏହିପରି ଦାନ ଧର୍ମ କରିଲେ, କ୍ଷମା ପ୍ରାର୍ଥନା ମାଗିଲେ ମୋ ପ୍ରଭୁ ବୈକୁଣ୍ଠାଧୀଶ୍ୱର ନାରାୟଣ କ'ଣ କରନ୍ତି ନା ତାଙ୍କ ପାଖକୁ ନବା ପାଇଁ ବିଚାର କରନ୍ତି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତେବେ ଇଏ ପାଥେୟ ଦାନ ଆପଣଙ୍କ 64 ପ୍ରକାର। ଏଇ ହେଉଛି ଶେଷ ଦାନ। 11 ଦିନ ଆପଣଙ୍କର ଶାନ୍ତିୋଦକ ପଡ଼ି ସାରିଲା ପରେ, ଏଇ ଦାନ ଦେଇ ସାରିଲା ପରେ ଆଉ ପ୍ରେତ ପାଇଁ ଆଉ ତା ପୁଅ କିଛି କରିପାରିବନି ଆଜ୍ଞା। ସବୁ କିଛି ଭଗବାନଙ୍କ ଚରଣରେ ସମର୍ପି ଦେଇ ପ୍ରେତକୁ ଆଜ୍ଞା ନେଇଯିବ ବିସର୍ଜନ। ଘରୁ ଆଜ୍ଞା ବିତାଡ଼ିତ ହବ ଆଜି ପ୍ରେତ। ଯୋଉ ଗୋଟିଏ ଦିନ, ଦଶମ ଦିନ ସମ୍ପୂର୍ଣ୍ଣ ପିଣ୍ଡ ଯେତେବେଳେ ପୂର୍ଣ୍ଣ ଶରୀର ହେଇଗଲା, ଏକାଦଶ ଦିନ ଅସ୍ଥି ସହକାରେ ନିମନ୍ତ୍ରଣ କରିଲା ତାର ଗୃହକୁ। ଏକାଦଶ ଦିନ ପ୍ରେତ ପାଇଁ ହିଁ ସବୁକିଛି କାର୍ଯ୍ୟ କରିହୁଏ। ଆପଣ ଏକାଦଶ ଦିନ ପ୍ରେତର ମୋକ୍ଷ ପ୍ରାପ୍ତି ପାଇଁ ପ୍ରାର୍ଥନା କରିପାରିବେ ବା କର୍ମ କରିପାରିବେ, ଦାନ ଦକ୍ଷିଣା ଦେଇପାରିବେ ଏବଂ ପ୍ରେତକୁ ମୋକ୍ଷ ପଥ ଦେଖେଇ ପାରିବେ। ଯମ ଯନ୍ତ୍ରଣାରୁ ଆପଣ କ'ଣ କରିବେ ନା ତାକୁ ମୁକ୍ତି ଦେଇପାରିବେ। ତେବେ ଇଏ ପାଥେୟ ଦାନ 64 ପ୍ରକାର ଦାନ। ଦେଖନ୍ତୁ ଅତି ସରଳ ସରଳ ଭାବରେ ଇଏ ଯୋଉ ପ୍ରେତଟି ଯିବ ବୈକୁଣ୍ଠ ପଥକୁ, ସେଥିପାଇଁ ଯାନ ଦରକାର। ସେ ଯାନ ବା ଆପଣଙ୍କର ଗାଡ଼ି ବା ଆପଣ ଯୋଉଥିରେ ଆପଣ ଯିବେ। ଆଚ୍ଛା, ଆମେ ଯିବା ପାଇଁ ଗାଡ଼ି, ପ୍ରେତ ଯିବା ପାଇଁ କ'ଣ ଦରକାର? କୋଉ ଗାଡ଼ି ଦରକାର? କୋଉ ଗାଡ଼ି ଦରକାର? ଏ ପ୍ରଶ୍ନ ଆପଣଙ୍କ ଭିତରେ ମଧ୍ୟ ଜାଗ୍ରତ ହେବା ଦରକାର। ଏଠି ଯୋଉ ଯାନ ଆପଣ ଦାନ କରିବେ, ପାଥେୟ ଦାନ ହେଉଛି ତତ୍ତ୍ୱର ଦାନ। ଆପଣ କଳ୍ପନା କରିବେ ପ୍ରେତ କେମିତି ଯିବ, କୋଉଥିରେ ଯିବ ଆଜ୍ଞା? ଯମପୁରକୁ ଯିବ ଯମଦୂତମାନଙ୍କ ଦ୍ୱାରା ଘୋଷଣା ଘୋଷଣି ହେଇକରି, କିନ୍ତୁ ବୈକୁଣ୍ଠପୁରକୁ ଯିବ ଭଗବାନଙ୍କ ଦୂତ ଆସିବେ, ଭଗବାନଙ୍କର ଅପୂର୍ବ ଦୂତମାନେ ଆସି ତାକୁ କୋଉ ରଥରେ ନେବେ। ବୈକୁଣ୍ଠକୁ ଯିବା ପାଇଁ ବୈକୁଣ୍ଠର ଯାତ୍ରୀମାନଙ୍କ ପାଇଁ ଯୋଉ ବସ୍ ବା ଯୋଉ ଗାଡ଼ି, ତାର ନାମ ହେଉଛି ପଦ୍ମଜ ରଥ। ସେ ପଦ୍ମଜ ରଥ ଆସିବା ପାଇଁ ହେଲେ ଆପଣଙ୍କୁ ଏଠି ଦାନ ଦେବାକୁ ପଡ଼ିବ। କୋଉ ଦାନ? ଆପଣ ଯାନ ଦାନ କରିବେ, ଅର୍ଥାତ୍ ଭଗବାନଙ୍କ ପାଖରେ ଇଏ ଯାନ କ'ଣ ଆପଣ ଗାଡ଼ି ଦେବେ ନା ଘୋଡ଼ା ଦେବେ ନା କ'ଣ ହବ ନା, ଆପଣ ଏଇଠି କଳ୍ପନା କରିବେ ଯାନ ବୋଲେ ଏ ଶାସ୍ତ୍ରରେ ଦୁର୍ବଳ କୃତ୍ୟ ଶାସ୍ତ୍ର ପ୍ରମାଣ କହିଲେ ଯାନ ବୋଲେ କ'ଣ ନା ଆପଣ ଦୁଇଟି କୁଶ ସହିତ 25ଟି ବିଷ୍ଟରକୁ ଆପଣ ଦାନ କରିବେ। ଦୁଇଟି କୁଶ ସହିତ 25ଟି ବିଷ୍ଟର ତାକୁ ଆପଣ ଦାନ କରିବେ। କାହାକୁ ଦାନ କରିବେ? ଏଠି ବ୍ରାହ୍ମଣକୁ ନୁହେଁ, କାହାକୁ ନା ଭଗବାନଙ୍କ ପାଖରେ। କରାରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦେ ବିନିବେଶୟନ୍ତମ୍। ମହାପ୍ରଭୁ, ତୁମ କର କମଳରୁ ଟିକେ ଆଶୀର୍ବାଦ ପାଇବା ପାଇଁ, ତୁମ ପଦାର ବିନ୍ଦରେ ଟିକେ ଶରଣ ନେବା ପାଇଁ ଭକ୍ତ ମାଗିଥାଏ ଭିକ୍ଷା। ଆଜି ପିତା ମାତାଙ୍କ ପାଇଁ ପୁତ୍ର ଏଠି କ'ଣ କରୁଛି ନା ଏଠି ପାଥେୟ ଦାନ ଦଉଛି, ଯାନ ଦାନ ଦଉଛି। ଭଗବାନ ଟିକେ କୃପା କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ। ଏହି ଯାନ ଦ୍ୱାରା କୁଶ ଯେପରି କୋମଳ, ସେ କ'ଣ କରେ ନା ସମସ୍ତ ଧର୍ମ କାର୍ଯ୍ୟରେ କୁଶ ଲାଗେ। ଏଇ ସମସ୍ତ ଧର୍ମକୁ ସାଥିରେ ଧରି କ'ଣ ନା ଧର୍ମ ଏକା ସିନା ମହତ୍ଵ ପଡ଼ିଆ, ଆଉ ସବୁ କଥା ପରା ଅଢ଼େଇ ଦିନିଆ। ଏଇ ଯୋଉ ଧର୍ମ ଅଧର୍ମ କରିଥିଲା ପୁନର୍ବାର ପ୍ରାୟଶ୍ଚିତ କରାଗଲା। ଏଇ ଚନ୍ଦନ ଧେନୁ ଦାନ ଉତ୍ସର୍ଗ କଥା କୁହନ୍ତୁ, ବୃଷୋତ୍ସର୍ଗ କଥା କୁହନ୍ତୁ। ମାତାଙ୍କ କ୍ଷେତ୍ରରେ ଚନ୍ଦନ ଧେନୁ, ପିତାଙ୍କ କ୍ଷେତ୍ରରେ ବୃଷୋତ୍ସର୍ଗ। ଯଦି ପୁତ୍ରଟିଏ କରି ଭଗବାନଙ୍କ ପଦାର ବିନ୍ଦରେ ଶରଣ ନେଇ ଏଇ ଯାନକୁ ଦାନ କରିଦିଏ, କୁଶକୁ ଦାନ କରିଦିଏ, ଦୁଇଟି କୁଶ 25ଟି ବିଷ୍ଟରକୁ ଦାନ କରିଦିଏ, ଭଗବାନ ଆପଣଙ୍କ ପାଖକୁ ଯିବାକୁ ମୋ ପିତା ମାତାଙ୍କୁ ଏଇ ଆସନ, ଯେଉଁ ଆସନ 25 ପ୍ରକୃତି, ଇଏ ସେଇଥିପାଇଁ 25ଟି ବିଷ୍ଟର କରାଯାଏ। ସେ ପ୍ରକୃତିକି ଆପଣ କ'ଣ କରନ୍ତୁ ନା ପରିବର୍ତ୍ତନ ହେଇଯାଉ ଆପଣଙ୍କ ଇଚ୍ଛାରେ, ଆପଣଙ୍କ ପାଖରେ ଇଏ କ'ଣ କରନ୍ତୁ ନା ଏମାନେ ଦାସ ଦାସୀ ହେଇକି ଆପଣଙ୍କର ସେବା କରନ୍ତୁ। ଆଜ୍ଞା, ଭକ୍ତ ସେୟା ହିଁ ଚାହେଁ। କ'ଣ କହେ ପ୍ରଭୁ? ଭଜେ ବ୍ରଜୈକ ମଣ୍ଡନମ, ଭଜେ ବ୍ରଜୈକ ମଣ୍ଡନମ ସମସ୍ତ ପାପ ଖଣ୍ଡନମ ସ୍ୱଭକ୍ତ ଚିତ୍ତରଞ୍ଜନମ ସଦୈବ ନନ୍ଦନନ୍ଦନମ ସ୍ୱପୀଚ୍ଛପୁଚ୍ଛମସ୍ତକಂ ସ୍ୱପୀଚ୍ଛପୁଚ୍ଛମସ୍ତକಂ ସୁନାଦ ବେଣୁହସ୍ତକಂ ଅନଙ୍ଗରଙ୍ଗ ସାଗରಂ ନମାମି କୃଷ୍ଣ ନାଗରಂ। ହରି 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 ବୋ। ଅନଙ୍ଗରଙ୍ଗ ସାଗରಂ ନମାମି କୃଷ୍ଣ ନାଗରಂ ମନୋଜଗର୍ଭମୋଚନಂ ବିଶାଲ ଲୋଲାଲୋଚନಂ। ହେ ପ୍ରଭୁ, ଆପଣ ଗର୍ବ ମୋଚନ କରିବେ, ଗର୍ବ ପାପକୁ ମୋଚନ କରିବେ ପ୍ରଭୁ। ଆଉ କଣ କରିବେ? ବିଧୂତପୋପଶୋଚନಂ ନମାମି ପଦ୍ମଲୋଚନಂ କରାରବିନ୍ଦ ଭୂଧରಂ ସ୍ଥିତାବଲୋକ ସୁନ୍ଦରಂ ମହେନ୍ଦ୍ର ମାନବାରଣ। ହରି ବୋଲ। ମହେନ୍ଦ୍ର ମାନବାରଣಂ ନମାମି କୃଷ୍ଣ ବାରଣಂ, ନମାମି କୃଷ୍ଣ ବାରଣಂ, ନମାମି କୃଷ୍ଣ ବାରଣಂ। ଭଗବାନ ସବୁ ପାପକୁ ଧ୍ୱଂସନ କରିଦେବେ ଆଜ୍ଞା। ଏଇଥିପାଇଁ ଯାନ ଦାନ କରାଯାଏ। ପାଥେୟ ଦାନର ପ୍ରଥମ ପ୍ରକ୍ରିୟା ହେଉଛି ଆପଣଙ୍କ ଯାନ। ଯାନ ତ ନେଲ, ତାପରେ କ'ଣ ନବ ନା ବସ୍ତ୍ର। ଭଗବାନଙ୍କ ପାଖରେ ପ୍ରଭୁ ପ୍ରାର୍ଥନା କରେ। ଆମେ ପରା ପିନ୍ଧିକି ଯାଉଛେ କ'ଣ? ଯେତେବେଳେ ମନ୍ଦିର ଯାଉଛେ ଆମେ କ'ଣ ଟିକେ ଧଳା ବସ୍ତ୍ର ପିନ୍ଧିବା, ବିଶୁଦ୍ଧ ଜ୍ଞାନ ଦେହାୟ। କାହିଁକି ନା ଧଳା ଜ୍ଞାନ ପ୍ରଦାନ କରେ। ଆମେ ଅଫିସ ଆସୁଛେ, ଅଫିସ ବେଶ। ଆମେ ଘରକୁ ଯାଉଛେ, ଘର ବେଶ। ଆଜ୍ଞା, ଆମେ ଯେତେବେଳେ ମନ୍ଦିର ଯାଉଛେ, ଭଗବାନ ପାଖରେ ଶରଣ ପଶି ଯାଉଛେ, ଭଗବାନ ପାଖକୁ ଯାଉଛେ, ଭଗବାନଙ୍କର ମନ୍ଦିର ଯିବା ପାଇଁ ହେଲେ ବେଶଟିଏ ଦରକାର। କୋଉ ବେଶ ନା ଚନ୍ଦନ ଚର୍ଚ୍ଚିତ ଟିକେ ହେବା ଦରକାର, ଟିକେ ଶରୀର ପବିତ୍ର ହେବା ଦରକାର, ଏ ବସ୍ତ୍ର ପିନ୍ଧିବା ଦରକାର। କୋଉ ବସ୍ତ୍ର? ହେ ଭଗବାନ, ବୈକୁଣ୍ଠପୁରକୁ ଯିବା ପାଇଁ ହେଲେ ମତେ ପ୍ରଭୁ ଆଜି ବହୁତ ବ୍ୟାକୁଳିତ, ଆଜି ମୋର ସମସ୍ତ ପାପ ଧୋଇ ହେଇଯାଇଛି ପ୍ରଭୁ, ଆଜି ମୁଁ ଆପଣଙ୍କ ପାଖକୁ ଏ ବସ୍ତ୍ର ଆଉ ପିନ୍ଧିକି ଯିବି ନାହିଁ ଆଜ୍ଞା, ଏ ବସ୍ତ୍ର ପୋଡ଼ିଯିବ, ନଷ୍ଟ ହେଇଯିବ। ଶ୍ରୀମଦ ଭଗବତ ଗୀତା ଗୋଟେ ସୁନ୍ଦର ଶ୍ଲୋକ ପ୍ରମାଣ କରନ୍ତି, କ'ଣ ଜାଣନ୍ତି? ବାସାଂସି ଜୀର୍ଣାଣି ୟଥା ବିହାୟ ନବାନି ଗୃହ୍ଣାତି ନରୋ ପରାଣି, ତଥା ଶରୀରାଣି ବିହାୟ ଜୀର୍ଣାಂ ନ୍ୟନ୍ୟାନି ସଂୟାତି ନବାନି ଦେହି। ସୁନ୍ଦର ଶ୍ଲୋକଟିଏ। ଯେମିତି ନୂତନ ବସ୍ତ୍ର ପୁରୁଣା ହେଇଯାଏ, ଯୌବନ ଯେମିତି ବାର୍ଦ୍ଧକ୍ୟରେ ପରିଣତ ହୁଏ, ମଣିଷରେ ତୋର ଜନ୍ମ ସେପରି ମୃତ୍ୟୁରେ ପରିଣତ ହବ। ଜନ୍ମଟା ଆସିଛୁ ସତ, ପୁଣି ଯିବାଟାକୁ ପ୍ରସ୍ତୁତ ହରେ। ମଣିଷ ଯେତେବେଳେ ଯିବ, କିନ୍ତୁ ଆସିଥାଏ ନଙ୍ଗଳା ହେଇକିରି, କିନ୍ତୁ ମଝିରେ କଣ ତାର ହୁଏ କେ ଜାଣି, ସେ କୋଉ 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 ବସ୍ତ୍ରକୁ ନିଜର କରିଥାଏ, କିନ୍ତୁ ଯୋଉ ବସ୍ତ୍ରକୁ ଗୁଡ଼େଇ ହେଇଥିଲେ ଲଜ୍ଜା ନିବାରଣ ହେଇଥାନ୍ତା ଆଜ୍ଞା, ସେ ବସ୍ତ୍ର ପିନ୍ଧିଲାନି। ଅଥଚ ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ ନଗ୍ନ ଶରୀରକୁ ଖାଲି ଦେଖେଇ ଚାଲିଲା ଆଜ୍ଞା। ଆଜିକାଲିକା ଯୁଗରେ ଆଜ୍ଞା ଚିରା ଫଟା ପିନ୍ଧିବାକୁ ଆଜ୍ଞା ନଗ୍ନ ଶରୀର ଦେଖିବା ପାଇଁ ସମସ୍ତେ ଭଲ ପାଉଛନ୍ତି, କିନ୍ତୁ ଶାସ୍ତ୍ର କହିଲେ ଶରୀରକୁ ନଗ୍ନ କର ନା, ଶରୀରକୁ ଘୋଡ଼େଇ ଦିଅ। ଘୋଡ଼େଇ ଦେଲେ ଶରୀରରେ ଯୋଉ ତତ୍ତ୍ୱ ଜାଗ୍ରତ ହବ ଆଜ୍ଞା, ଶାସ୍ତ୍ର ସେଇଠି ପ୍ରମାଣ କରିଲେ ଶରୀରକୁ ଯିଏ ନ ଘୋଡ଼େଇଛି ନା, ଶରୀରରେ ଚାଦର ଯିଏ ନ ପକେଇଛି ନା, ତା ଭିତରେ ତତ୍ତ୍ୱ ଜାଗ୍ରତ ହବନି, ସେ ଭଗବାନଙ୍କୁ ଚିହ୍ନି ପାରିବ ନାହିଁ। ଆମେ ହେଉଛେ ଶିକ୍ଷିତ, ଆମେ ହେଉଛେ ମାର୍ଜିତ, ଆମେ ଯଦି ଆମ ବସ୍ତ୍ର ଉପରେ ଯଦି ଆମର ଦକ୍ଷତା ରହିବନି, ବସ୍ତ୍ର ଉପରେ ଯଦି ଆମର କ୍ଷମତା ରହିବନି, ବସ୍ତ୍ରକୁ ଯଦି ଆମେ ସ୍ଥିର ଭାବରେ ଆମ ନିଜ ଭିତରେ ଆମେ ତାକୁ ପର୍ଯ୍ୟବେସିତ କରିପାରିବାନି ଆଜ୍ଞା, କ'ଣ ହବ? ଭଗବାନଙ୍କୁ ଦେଖିପାରିବା? ଏ କଥା ଭିତରେ ଆମେ ଭଗବାନଙ୍କ ପାଖକୁ ଯିବା ପାଇଁ କୋଉ ବସ୍ତ୍ର ପିନ୍ଧିବା ଦରକାର? ଯୋଉ ବସ୍ତ୍ର ତ ପିନ୍ଧିଥିଲେ ଆଜ୍ଞା କ'ଣ ହେଲା ଆଜ୍ଞା, ଘୋଡ଼େଇ ଦେଲେ ନା। ଶବ ଯେତେବେଳେ ଆପଣ ନଉଥିବେ ବସ୍ତ୍ର ଆଜ୍ଞା ଘୋଡ଼େଇ ଦିଆଯାଏ, ଆଉ ଶେଷରେ ସେ ବସ୍ତ୍ର ଜଳିଯାଏ। ତେବେ ମୁଁ ପ୍ରଭୁ ଆଜି ବୈକୁଣ୍ଠପୁରକୁ ଯିବି, କୋଉ ବସ୍ତ୍ର ପିନ୍ଧିକି ଯିବି ହେ ପ୍ରଭୁ? ବିଶୁଦ୍ଧ ଜ୍ଞାନ ଦେହାୟ ତ୍ରିଦେବୀ ଦିବ୍ୟ ଚକ୍ଷୁଷେ ସପ୍ତଶତୀ ଚଣ୍ଡୀ ଶ୍ରେୟ ପ୍ରାପ୍ତି ନିମିତ୍ତାୟ ନମଃ ସୋମାର୍ଦ୍ଧଧାରିଣେ। ଜ୍ଞାନିନାଂମପି ଚେତାଂସି, ଜ୍ଞାନିନାଂମପି ଚେତାଂସି ଦେବୀ ଭଗବତୀ ହିସା ବଳାଦାକୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି। ଏବେ ଏଇ ଜ୍ଞାନୀ ବ୍ୟକ୍ତି ଯେତେବେଳେ ମୁଁ ହେଇଗଲି ନା, ମୋର ସମସ୍ତ ପାପ ଯେତେବେଳେ ପ୍ରାୟଶ୍ଚିତ୍ତ ହେଲା, ମୋ ଭିତରେ ଜ୍ଞାନ ଜାଗ୍ରତ ହେଲା ନା, ମୁଁ କ'ଣ କରିବି? ଭଗବାନଙ୍କ ପାଖକୁ ଯିବା ପାଇଁ ହେଲେ ବସ୍ତ୍ରଟିଏ ଦରକାର। ଏ ବସ୍ତ୍ର ହେଉଛି କ'ଣ ନା ଅଜ୍ଞାନ ରୂପକ ଚାଦର ଫୋପାଡ଼ି ଦେଇ ଜ୍ଞାନ ରୂପକ ଚାଦରଟିଏ ପକେଇକିନି ମୁଁ ପ୍ରଭୁ ଅଜ୍ଞାନମ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନକୁ ଅନ୍ଧକାରକୁ ନାଶ କରିବେ ପରା, ତେବେ ଅଜ୍ଞାନ ଚାଦର ଫୋପାଡ଼ି ଦିଅନ୍ତୁ। ସେଇ ଧର୍ମ ରୂପକ ବସ୍ତ୍ରକୁ ନେଇକିନି ଆମେ କୋଉଠିକି ଯିବା ନା ଭଗବାନଙ୍କ ପାଖକୁ ଯିବା। ତେବେ ସେ ବସ୍ତ୍ର, ଇଏ ବସ୍ତ୍ର ଶବ୍ଦର ଅର୍ଥ ହେଲା କ'ଣ ଦେଖନ୍ତୁ, ବରେ ବଶୀକରଣ, ସରେ ଶବ୍ଦ ସଂଯୋଜନା କରିବେ, ଆଉ ଯେତେବେଳେ ଶବ୍ଦ ସଂଯୋଜନା ହେଇଯିବ, ଅସ୍ତ୍ର ଆପଣଙ୍କର ହବ କ'ଣ ନା ଶାସ୍ତ୍ର। ଶାସ୍ତ୍ର ବୋଲେ କ'ଣ ନା ସ ଅସ୍ତ୍ର। ଯେତେବେଳେ ଆପଣ ବସିବା ଶିଖି କରି ଅନେକଙ୍କୁ ନିଜର ଶବ୍ଦ ମାଧ୍ୟମରେ ସନ୍ତୁଷ୍ଟ କରିପାରିବେ, ତାକୁ ଆଜ୍ଞା କୁହାଗଲା ବସ୍ତ୍ର ଆଜ୍ଞା। ତେବେ ଆପଣଙ୍କର ତୃତୀୟରେ ଛତ୍ରଦାନ ଆପଣ କରିବେ। ଛତ୍ର, ଛତ୍ରମ ଚାମରୟୋର୍ୟୁଗମ ବ୍ୟଜନକମ ଚାଦର୍ଶକମ ନିର୍ମଳମ। ଅର୍ଥାତ୍ ଯେଉଁ ସ୍ୱଭାବ ଥିଲା, ପାପ ସ୍ୱଭାବ ଥିଲା, ଦୁର୍ଗୁଣ ମନ ଭିତରେ ଥିଲା ଭରପୂର୍ଣ୍ଣ ହେଇକିନି, ତାକୁ ଆପଣ ଫୋପାଡ଼ି ଦେବା ପାଇଁ ହେଲେ, ମନୁଷ୍ୟର ସ୍ୱଭାବରେ ପରିବର୍ତ୍ତନ କରିବା ପାଇଁ ହେଲେ ଆପଣଙ୍କୁ ଏଠି କ'ଣ କରାଯିବାକୁ ପଡ଼ିବ ନା ଆପଣଙ୍କୁ ଛତ୍ରଦାନ କରିବାକୁ ପଡ଼ିବ। ଛତ୍ର, ଛ ଅତ୍ର ଅତ୍ର ବୋଲେ କ'ଣ ଜାଣନ୍ତି ନା? ଛ ଛ ଛରେ ଛନ୍ଦି ହେବେ। ଆଉ କ'ଣ ନା ଅରେ ଅନାହତ ଚକ୍ରକୁ ଦେଖିବେ, ଆଉ ତ ତତ୍ତ୍ୱକୁ ଦେଖିବେ, ଆଉ ତତ୍ତ୍ୱକୁ ଏତ ଦେଖିବେ ନା ର ରହିଯିବେ। ଅର୍ଥାତ୍ କୋଉଠି ରହିଯିବେ ନା ଏ ସଂସାର ଆଉ ମୋହମାୟା ନଥିବ, ଇଏ ଆଉ ନଥିବ, କିଛି ଲୋଭମାୟା ନଥିବ। 11 ଦିନ ପର୍ଯ୍ୟନ୍ତ ଯେଉଁଦିନ 11 ଦିନ କର୍ମ ହେଉଥିବ ନା, ଯେଉଁ ପ୍ରେତ ପାଇଁ ଆପଣ ସବୁ କିଛି କରୁଛନ୍ତି, କାହିଁକି ମୁଁ ମରୁଥିଲେ, କାହିଁକି ମରୁଥିଲେ, ମୋର ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଦେଖି ଲୋଭ ହେଉଥିବ, କିନ୍ତୁ ଇଏ ସବୁ ଲୋଭ ନଷ୍ଟ ହେଇଯିବ। ପୁତ୍ର ଯେତେବେଳେ ଏଠି ବୃଷୋତ୍ସର୍ଗ କରିଦେବ, ଚନ୍ଦନ ଧେନୁ ଦାନ ଉତ୍ସର୍ଗ କରିଦେବ, ସମସ୍ତ ଦଶ ଦାନ କରିଦେବ, ସେଠି କ'ଣ ହବ ନା ଇଏ ଲୋଭ ମୋହମାୟା ନଷ୍ଟ ହେଇଯିବ। ଭଗବାନଙ୍କ ପାଖକୁ ଯିବା ପାଇଁ ତାର ମନ ବ୍ୟାକୁଳ ହବ, ଆଉ ମନ କେବଳ ପ୍ରାର୍ଥନା କରୁଥିବ, ପ୍ରଭୁ ଜଗନ୍ନାଥ ଜଗନ୍ନାଥ ନାରାୟଣ ନାରାୟଣ। ଏହିପରି ଭାବରେ ଏମିତି ଅନେକ ତତ୍ତ୍ୱ ସବୁକିଛି ଦାନର ଅଛି। ପଞ୍ଚମରେ ଚାମର, ଷଷ୍ଠରେ ବ୍ୟଞ୍ଜନ, ସପ୍ତମରେ କୁଶ, ଅଷ୍ଟମରେ ଉପାନତ ବୋଲେ ଜୋତା, ନବମରେ ଜଳପାତ୍ର, ଦଶମରେ ଚନ୍ଦନ, ତାପରେ ଉତ୍ତରୀୟ, ପାଦୁକା, ଗଙ୍ଗା ମୂର୍ତ୍ତିକା, ସରା, ଜାଳେଣୀ କାଠ, ଆପଣଙ୍କର ଅଗ୍ନି, ଜଳ, ଘୃତ, ଅରୁଆ ଚାଉଳ, ବ୍ୟଞ୍ଜନ କହିଲେ ପରିବା, ଆପଣଙ୍କର ଶାକ, ଆପଣଙ୍କର ବଡ଼ି, ମିଠେଇ, ମୋଦକ ଯାହାକୁ ଆପଣ କହୁଛନ୍ତି ମୁଗ, ଆପଣଙ୍କ ସୋରିଷ, ଲବଣ, ମାଠିଆ, ଏମିତି କରିକିନି ଆଜ୍ଞା 64ଟି ଦାନ ପଥରେ ଦିଆଯାଏ। ବିସର୍ଜନକୁ ଯିବା ପୂର୍ବରୁ ଏଇସବୁ ଦାନ ଉତ୍ସର୍ଗ କରାଯାଏ। ସଂକଳ୍ପ ବିଧି ଅନୁଯାୟୀ କରି ଏଇଠି ପ୍ରେତ ଉଦ୍ଦେଶ୍ୟରେ ଏଠି କ୍ରିୟା ଯିଏ ଧରିଥିବ କର୍ତ୍ତା, ଆକୁ କ'ଣ କରେ ନା ସମର୍ପି ଦେଇଥାଏ, ସମର୍ପି ଦେଇଥାଏ, ଯାହାକୁ କୁହାଗଲା ପାଥେୟ ଦାନ। ଆମେ ଆଜି ଆଲୋଚନା କରିଥାନ୍ତେ ପ୍ରେତର ବିସର୍ଜନ ପ୍ରକ୍ରିୟା। ଆର ପରେ ପରେ ଠିକ୍ ଏ ଦାନ ଉତ୍ସର୍ଗ ହେଇସାରିଲା ପରେ ପରେ ବିସର୍ଜନ ପ୍ରକ୍ରିୟା ଆରମ୍ଭ ହେବ। ଆଉ ରହିବନି ପ୍ରେତ। ପ୍ରେତ ଏଥର ଯିବା ପାଇଁ ବାଟ କାଢ଼ିବ, ପ୍ରେତକୁ ଯିବା ପାଇଁ ମଧ୍ୟ ବାଟ କଢ଼େଇବେ ମଧ୍ୟ, ଆଉ ପ୍ରେତକୁ ମଧ୍ୟ କର୍ତ୍ତା ଯେ କ୍ରିୟା ଆଉ ରଖେଇଦେବନି। ସମସ୍ତେ ଚାହିଁବେ, ଜ୍ଞାତି କୁଟୁମ୍ବ ସମସ୍ତେ ଚାହିଁବେ ସବୁକିଛି ଦାନ ସରିଲା ପରେ ଇଏ ଆଉ ସଂସାର ମୋହମାୟା ନ ପଡ଼ୁ, ଇଏ ଯାଇ ବୈକୁଣ୍ଠପୁରକୁ ପ୍ରାପ୍ତି ହଉ, ନାରାୟଣକୁ ପ୍ରାପ୍ତି ହଉ, ପୁନର୍ଜନ୍ମରେ ସାଧୁ ସନ୍ତ ଭାବରେ ଜନ୍ମ ନେଉ। ଏଇ ହେଉଛି ପ୍ରକ୍ରିୟା। ତେବେ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ପ୍ରେତକୁ କେମିତି ବିସର୍ଜନ ପ୍ରକ୍ରିୟା କରାଯାଏ, ବିସର୍ଜନ କରାଯାଏ। ଆଜ୍ଞା, ଏଇ ବିସର୍ଜନରେ ମନ୍ଦୁରା ପଡ଼ିବ, ଲୁହା କଣ୍ଟାରେ ତିନି ଧାର ହବ, ଦକ୍ଷିଣ ପଟକୁ ପନିକି ପଡ଼ିବ, ଏମିତି ଅନେକ ବିଧି ରହିଛି। ସେ ସମସ୍ତ କଥାକୁ ଆଲୋଚନା କରିବା ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ବାଣୀକୁ ଦଉଛୁ ବିଶ୍ରାମ। ଆସନ୍ତା ଅଧ୍ୟାୟକୁ ଅପେକ୍ଷା କରି ରୁହନ୍ତୁ। ଏଇ ରାତ୍ରିରେ, ଏକାଦଶ ରାତ୍ରିରେ ପ୍ରେତକୁ ବିସର୍ଜନ କରିବା ପାଇଁ ଆମେ ସମସ୍ତେ ଯିବା। ତତ୍ସହିତ ଆସନ୍ତୁ ସମସ୍ତେ ଭଗବାନଙ୍କର ଗୁଣଗାନ କରିବା, କୀର୍ତ୍ତନ କରିବା। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ, ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖ ହାରୀ।